3 ବର୍ଷ ହେଲାଣି ଶିକୁଳିରେ ବନ୍ଧାପଡିଛି ପରମାନନ୍ଦଙ୍କ ଜୀବନ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ରୋଜଗାରିଆ ପୁଅର ମାନସିକ ବିକୃତି ଦେଖିବା ପରେ ଏବେ ପରିବାର ଲୋକେ ବେସାହାରା। ଏମିତି ଏକ ଦୁଃଖଦ ପରିସ୍ଥିତି ସୃଷ୍ଟି ହୋଇଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରସ୍ଥିତ କେନାଲ ସାହିରେ। ସେହି ସାହିରେ ରହନ୍ତି ପରମାନନ୍ଦ ବାଲା ନାମକ ଜଣେ ବ୍ୟକ୍ତି। ଦିନ ଥିଲା ପରମାନନ୍ଦ ନିଜେ ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲେ। ମାତ୍ର 3 ବର୍ଷ ପୂର୍ବେ ହଠାତ୍ ତାଙ୍କଠାରେ ଦେଖାଦେଲା ମାନସିକ ବିକୃତି। ପରିବାର ଲୋକେ ନିକଟସ୍ଥ ଡାକ୍ତରଖାନାରେ ଦେଖାଇଥିଲେ, ମାତ୍ର କୌଣସି ସୁଫଳ ମିଳିଲା ନାହିଁ। କଟକ କିମ୍ବା ବାହାରକୁ ନେଇ ଚିକିତ୍ସା କରାଯିବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ମାତ୍ର ଅର୍ଥ ଅଭାବରୁ ପରିବାର ଲୋକେ ତାଙ୍କୁ ଉତ୍ତମ ଚିକିତ୍ସା ସୁବିଧା ଯୋଗାଇ ପାରିଲେ ନାହିଁ। ଫଳରେ ଏବେ ଅଭିଶପ୍ତ ଜୀବନ ବିତାଉଛନ୍ତି ପରମାନନ୍ଦ। ଦୀର୍ଘ 3 ବର୍ଷ ହେଲା ଶିକୁଳିରେ ବନ୍ଧାପଡିଛି ଜୀବନ। ଅର୍ଥାଭାବରୁ ଚିକିତ୍ସା ହୋଇପାରୁନଥିବା ପରମାନନ୍ଦଙ୍କୁ ଉପଯୁକ୍ତ ଚିକିତ୍ସା ମିଳିଲେ ସେ ପୁଣି ସୁସ୍ଥ ହୋଇପାରିବେ ବୋଲି ଡାକ୍ତର କହିଛନ୍ତି। କୌଣସି ବଦାନ୍ୟ ବ୍ୟକ୍ତି, ଅନୁଷ୍ଠାନ କିମ୍ବା ସରକାରୀ ସହାୟତା ମିଳିଲେ ସେ ଚିକିତ୍ସିତ ହୋଇ ପୁଣି ସୁସ୍ଥ ଜୀବନଯାପନ କରିପାରନ୍ତେ।
ବାୟା ବାୟା ହେଇକିନା ଅଛି 3 ବର୍ଷ ଧରିକିନା। ମୁଁ ବେଶୀ ସାହାଯ୍ୟ ମାଗିବା ପାଇଁ ବେଶୀ ଇଏ କଲି। ଡକ୍ଟର ପାଖରେ ବି ଯାଇଥିଲି ମେଡ଼ିକାଲରେ। ସେ କହିଲା ଏଇଠି ହେବ ନାହିଁ, ସେ ମେଣ୍ଟାଲ ହେଇଛି, ତାକୁ ବଡ଼ ହସ୍ପିଟାଲରେ ନେବାକୁ ହେବ। ମୋର ପାଖରେ ପଇସା ପତ୍ର ନାହିଁ ବୋଲିକିନା ମୁଁ ନେଇପାରିଲି ନାହିଁ। ସେ କାମ କରୁଛି, କାମ କରିକିନା ମୁଁ ମୋର ସ୍ୱାମୀକୁ ଆଉ ମୁଁ ଦୁଇ ଲୋକ ଖାଉଛି। ବେଶୀ ଅବସ୍ଥାରେ ମୁଁ ଚାଲୁଛି। ମୋର ସ୍ୱାମୀକୁ ଟିକେ ଭଲ କରିକିନା ଦେବ, ସେତିକି ମୋର ସହାୟତା ଦରକାର। ଆଉ ମୋର ଗୋଟେ ଘର ଦରକାର ଏତିକି। ଭତ୍ତା ଫତ୍ତା ବି ଲେଖାଇଥିଲି, ସେଟା ବି ଆସିନାହିଁ। 7 ମାସ ହେଇଗଲା ଲେଖାଇଥିଲି, ସେଟା ବି ଆସିନାହିଁ।
ତାଙ୍କର ସ୍ୱାମୀ ପାଗଳ, ମୁଣ୍ଡ ଖରାପ ହେଇଛି। ସେ ଆଗରୁ ବେଶୀ ଭଲ ଥିଲା, ମାତ୍ର ଏଇ 3-4 ବର୍ଷ ହେଲା ମୁଣ୍ଡ ଖରାପ ହେଇକିନା ପାଗଳ ପରି ତାକୁ ଶୃଙ୍ଖଳ ଦେଇକିନା ବାନ୍ଧି ରଖୁଛି। ଆଉ ଏମାନେ ବେଶୀ କଷ୍ଟରେ ଚାଲୁଛି। ତାଙ୍କର ମାଇକିନା ସେ ଲୋକର ଘରେ ଉଠିଆ ଥାଲି ଟାଲି ଏସବୁ ରୋଷେଇ କାମ କରି କରି ଚାଲୁଛି। ତାଇରେ ବି ବେଶୀ କଷ୍ଟ ହେଉଛି।
ସରକାରୀ ସହାୟତା ପାଇଁ ପରମାନନ୍ଦଙ୍କ ସ୍ତ୍ରୀ ବାରମ୍ବାର ଅନୁରୋଧ କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ତୁରନ୍ତ ପରମାନନ୍ଦଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ରାମ ତୁରୁକଙ୍କ report, freetospeak.in।